Hello friends, welcome back to ମା ଭଗବତୀ କ୍ଲାସେସ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, please like, comment, share, subscribe ନିଶ୍ଚୟ କରିବେ। ଆଜି ମୁଁ ଇତିହାସ ପଢ଼ାଇବାକୁ ଯାଉଛି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଇତିହାସ କ'ଣ ପିଲାମାନେ? ଇତିହାସ କ'ଣ? ଅତୀତରେ ଯାହା ଘଟିଯାଇଥିବା ଘଟଣା, ତାହା କ'ଣ ଇତିହାସ। ତାହା ପୁସ୍ତକରେ କ'ଣ ଆମେ ପଢ଼ିବାକୁ ପାଉଛେ। କେବଳ ଇତିହାସ ଯେଉଁ ଯାହା ନୁହେଁ ଯେ ଆମେ ଅତୀତରେ ଯାହା ପଢ଼ିବା, ବର୍ତ୍ତମାନକୁ ମଧ୍ୟ କ'ଣ ଆମେ ଜାଣିପାରିବା ଇତିହାସ ପଢ଼ିବା ଦ୍ୱାରା। ଆଜି ସେ ଇତିହାସ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଫାର୍ଷ୍ଟ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ପିଲାମାନେ ପଢ଼ିବା। ଏଇ ଯେଉଁ ବିଷୟଟା ନାହିଁ, ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ସେତେବେଳେ ସେ ଇଣ୍ଡିଆ ଆସିଥିଲେ। ଇଣ୍ଡିଆ ଆସିକି କେଉଁ କେଉଁ ଆନ୍ଦୋଳନ କରିଥିଲେ, ସେ ବିଷୟରେ ଆଜି ଆମେ ପଢ଼ିବା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ କ'ଣ ଅନ୍ୟତମ। ଆମେ ଜାଣିଛେ ପିଲାମାନେ ମହାତ୍ମା ଗାନ୍ଧୀକୁ, ପିଲାଦିନୁ ଆମେ ମହାତ୍ମା ଗାନ୍ଧୀ ବିଷୟରେ ପଢ଼ି ପଢ଼ି ଆସିଛେ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ମହାତ୍ମା ଗାନ୍ଧୀ କେବଳ ଭାରତରେ ପରିଚିତ ନୁହନ୍ତି, ସେ ସମଗ୍ର ବିଶ୍ୱରେ ମଧ୍ୟ ପରିଚିତ ଅଟନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଛାଡ଼ି ଦେଇକି ଯାଇଛନ୍ତି ଭାରତରେ। ଭାରତରେ କ'ଣ, ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ କରିଦେଇ ଯାଇଛନ୍ତି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ 15। ସେ ସ୍ୱାଧୀନତା ଆଣିବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ। ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାରତ ଇତିହାସରେ। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହି ମହାନ ଦାସଙ୍କ ପୁରୁଷଙ୍କ ପୁରା ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ହେଲା, ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ କ'ଣ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ଯାହାକୁ ଆମେ ଗାନ୍ଧୀ ଜୟନ୍ତୀ ଦିବସ ରୂପେ ପାଳନ କରୁଛେ ଆଜି ପର୍ଯ୍ୟନ୍ତ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ କେବେ ବିବାହ କରିଥିଲେ? 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ମାତ୍ର କେତେ, 13 ବର୍ଷ ବୟସରେ ସେ କ'ଣ ବିବାହ କରିଥିଲେ। ହେଲା ପିଲାମାନେ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। କେବେ? 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ। ହେଲା, କେବେ ସେ ବିବାହ କରିଥିଲେ? 1882ରେ ସେ ବିବାହ କରିଥିଲେ। 1888ରେ ସେ ଗାନ୍ଧିଜୀ ବାରିଷ୍ଟରୀ ଇଂଲଣ୍ଡକୁ ଯାତ୍ରା କରିଥିଲେ। ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡକୁ ଯାତ୍ରା କରିଥିଲେ? 1888 ମସିହାରେ। ହେଲେ କେତେ, 1882ରେ ସେ ବିବାହ କରିଥିଲେ, 1888ରେ ସେ କ'ଣ ଯାତ୍ରା କରିଥିଲେ। ମାତ୍ର କେତେ, 6 ବର୍ଷ ଭିତରେ ସେ କ'ଣ ଇଂଲଣ୍ଡ ଯାଇଥିଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ତାପରେ କେତେ, 1891 କେତେ ଜୁନ୍ ମାସରେ ସେ କ'ଣ ଓ ରାଜକୋଟ ଓ ବମ୍ବେରେ କ'ଣ ଆଇନ ବ୍ୟବସାୟ ଆରମ୍ଭ କଲେ। 1888ରେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଗଲେ। ମାତ୍ର କେତେ, 3 ବର୍ଷ ବୟସରେ ସେ ପୁଣି ଆଇନ ଶିକ୍ଷା ପଢ଼ିବା ପାଇଁ ବମ୍ବେରେ ପୁଣି ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେ କେବେ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା କ'ଣ ଜଣେ ଭାରତୀୟ, ସେ ମୁସଲମାନ। ଦାଦା ଅବଦୁଲ୍ଲା ଯେଉଁ, ସେ କ'ଣ ଭାରତୀୟ ମୁସଲମାନ ଜଣେ। ସେ ଓକିଲ। ସେତେବେଳେ ଓକିଲ କିଏ ଥିଲେ? ମହାତ୍ମା ଗାନ୍ଧୀ ଓକିଲ ରୂପେ ସେ ବିବେଚିତ ହୋଇଥିଲେ। ସେତେବେଳେ ତାଙ୍କ ମୋକଦ୍ଦମାଟା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକା କେଉଁଠିକି ଯାଇଥିଲେ? ନାଟାଲ ନାମକ ସ୍ଥାନକୁ। ଏଇ କୋଶ୍ଚିନ୍ଟା ପ୍ରାୟ ପିଲାମାନେ ଆସେ ପରୀକ୍ଷାରେ। ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକାର କେଉଁଠି? ନାଟାଲ ନାମକ ସ୍ଥାନକୁ ଯାଇଥିଲେ।